ବଟ୍ ସେମାନେ ବୁଝିଯିବେ ଯଦି ସେ ବ୍ଲଗ୍, କାହିଁକିନା ସେମାନେ ବି ଆମ ୟୁଟ୍ୟୁବର ଫ୍ୟାମିଲି ଅଛନ୍ତି।
ଆମେ ଆପଣମାନଙ୍କୁ ଗୋଟେ ମେସେଜ ଦେବାକୁ ଚାହୁଁଛୁ। ସୋ ଗାଇସ୍, ଲକି ମ୍ୟାମ୍ର ଗୋଟେ ହେୟାର ଷ୍ଟାଇଲ୍ ବନେଇଛି। ଆଉ ଏବେ ଯିବା ଟିକେ କଷ୍ଟମର ଠାରୁ କଥାବାର୍ତ୍ତା କରିବା। ଗାଇସ୍, ଇଏ ଆମର ରସୁଲଗଡ଼ର ଗୋଲେଇ ଛକ। ଆଉ ଇଏ ଦେଖିପାରୁଥିବେ ଆପଣମାନେ, ଜାଣିପାରୁଥିବେ। ଆଉ ଏଇପଟରୁ ଆମେ ଭିତରକୁ ଯିବୁ, ମୁଁ ଦେଖାଉଛି ଆପଣମାନଙ୍କୁ ଏଇପଟରୁ ରୋଡ଼। ଇଏ ଯଦି ଅପୋଜିଟ୍ ସାଇଡ଼ରୁ ଆସିବେ, ସେ ଗୋଲେଇ ଛକ। Let's go. ଆପଣମାନେ ଦେଖିପାରୁଥିବେ, ଏଇ ରୋଡ଼ରୁ ଆମେ ଏମିତି ଭିତରକୁ ଆସିଲୁ। ଇଏ ମନ୍ଦିର, ଏ ଛକଟା। ଆଉ ଏଇଠୁ ବିଲକୁଲ ଆମେ ରୋଡ଼ରୁ ସିଧା ସିଧା ଯିବା, କୋଉଠି ବି କିଛି ଟର୍ନ ନାହିଁ, କିଛି ନାହିଁ। ଆଉ ମୁଁ ବ୍ଲଗ୍ ଆଜି ଏଇ ରୋଡ଼ରୁ ଷ୍ଟାର୍ଟ କରିଦେଇଛି। ଆଉ ଏଇ ଦେଖନ୍ତୁ ଆମ
ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ?
ହେ ହ୍ୟାଲୋ ଏଭ୍ରିୱାନ୍, ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ହେଉଛି। ଆଉ ଯେ ନୂଆ ଅଛନ୍ତି, ଯାଆନ୍ତୁ ଆଗେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଜି ଆମେ ବ୍ଲଗ୍ ଏମିତି ଏଇଥିଲାଗି ବନେଇବା ଷ୍ଟାର୍ଟ କଲୁ କି ଆଜି ଆମର ୱାନ୍ ମନ୍ଥ କମ୍ପ୍ଲିଟ୍ ହେଇଗଲାନି ଆମ ସେଲୁନ୍ର। ସୋ ଆଜି ଆମେ ସେଲିବ୍ରେଟ୍ କରିବା। ତ let's go. ଏଇ ଦେଖନ୍ତୁ, ସିଧା ସିଧା ହିଁ ଆମେ ଯାଉଛୁ, କିଛି କୋଉଠି ମୋଡ଼ିଆ କାଟିଆ କିଛି ନାହିଁ, ଜଷ୍ଟ ସିଧା ସିଧା ଆମ ସେଲୁନ୍ ଆସିଯିବ। ସୋ ଗାଇଜ୍, ଏଇଠି ଗୋଟେ ହନୁମାନ ମନ୍ଦିର ଅଛି, ଯଦି ଆପଣମାନେ ଦେଖିପାରୁଥିବେ। ଆଉ ଏଇଠୁ ସିଧା ଏଇ ଜଷ୍ଟ ଆପଣମାନେ ଆସିଲେ, ଇଏ ବମ୍ବିଖାଲ କେନାଲ ରୋଡ। ଆଉ ହେଇ ସେଠି ଜିମ୍, ଆଉ ଏଠି ମେକ୍ ସାଇନ୍ ୟୁନିସେକ୍ସ ସେଲୁନ୍। ଏତେ ବଡ଼ ବଡ଼ ବୋର୍ଡରେ ଲେଖା ହେଇଛି ଗାଇଜ୍। ପଡ଼ି ଯାଇଥାନ୍ତି ମୁଁ ଏଇଖିଣା। ସୋ ଗାଇଜ୍, ହେଇ ଦେଖନ୍ତୁ, ଏତେ ବଡ଼ ବଡ଼ ଲେଖା ହେଇଛି ରୋଡ ଧିଏରେ ହିଁ, ଜଷ୍ଟ କିଛି ନାହିଁ। ଏଇଠି ଆସିକି ଉପରକୁ ଟିକେ ଅନେଇ ଦେଲେ ମିଳିଯିବ। ତ let's go, ଆମେ ଲେଟ୍ ବି ହେଇଗଲୁନି, ଯାଅ ଯାଅ। ସୋ ଗାଇଜ୍, ଆମେ ଲେଟ୍ ହେଇଗଲୁନି, କ୍ଲାଏଣ୍ଟ ଗୁଡ଼ା ଆସିକି ବସିଛନ୍ତି ଭିତରେ। ଟିକେ ପରେ ମୁଁ ସୁଟ୍ କରିବି, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଠି ଭିତରକୁ ଯିବେ ଆଉ ଏଇଟା ଗେଟ୍। କ୍ଲାଏଣ୍ଟ ଗୁଡ଼ା ବସିଛନ୍ତି। ତାଙ୍କର ଆଜି ଡ୍ରେସଟା ଆମେ ଚେଞ୍ଜ କରେଇଦେବା। ଆମର ନୂଆ ସେଲୁନ୍ର ଡ୍ରେସ୍ ଆସିଯାଇଛି। ସୋ ଯାଆନ୍ତୁ, ଏଠୁ ଆପଣଙ୍କର ଯେଉଁ ସାଇଜ୍ ନେଇଯାଆନ୍ତୁ। ଆମର ମିକ୍ସ ସାଇନ୍ର ଆସିଯାଇଛି। ଗେଟ୍ଟା ବନ୍ଦ କରିଦିଅ। ହଁ, କଲର୍ ମିଳିଲା ନା। ତ ଗାଇସ୍, ଆମ ଲକି ମ୍ୟାମ୍ ଆସିଗଲେନି ଆଉ ଟି ସାର୍ଟ ଗୁଡ଼ା ଦିଆ ସାରିଲୁ।
କୋଉଟା?
ଏଇଟା ମାନିବ ନା? ଏଇଟା ମେକ୍ ସାଇନ୍ ପିନ୍ଧି ସାରିଲା ପରେ ଦେଖିବା। ଏଇ ନିଅନ୍ତୁ ମ୍ୟାମ୍ ଆପଣଙ୍କର। ଆଉ ତମର କୋଉଟା ଦରକାର ତମକୁ? 36 ନା 38? 36 ତ ଝିଅ ପିଲାଙ୍କ ପାଇଁ ଅଛି। 38 ପିନ୍ଧ ତମେ।
38, 38, M size, M size.
ଏଇ ନିଅ। ସୋ ଗାଇସ୍, ରେଡ଼ି ହେଇଗଲୁନି ଆଉ ଏବେ ଯିବା ଟିକେ କଷ୍ଟମର ଠାରୁ କଥାବାର୍ତ୍ତା କରିବା, ଦେଖିବା କିଏ କ'ଣ କରିବାକୁ ଆସିଛନ୍ତି। ଆଉ ତାପରେ ଆମେ ଆଜି ପୁରା ଦିନ କ'ଣ କରୁଛୁ ଏବେ ଦେଖିବା। Let's go. ତ ଗାଇଜ୍, ଇଏ ଏଠି ଚାର୍ଜ ପିଇକି ଦେଖାଉଛନ୍ତି, ଚାର୍ଜ ହେଉଛନ୍ତି, କାହିଁକି ସେପଟରେ କାମ କରିକି ଆସିଛନ୍ତି ଆମ ମ୍ୟାଡ଼ାମ୍। ଆଉ ଏବେ ଆମେ ଆସିକି ଫ୍ରି ହେଲୁ ଟିକେ, ମାନେ ଫ୍ରି କ'ଣ, ଟିକେ ଆସିକି ଜଷ୍ଟ ବସିଛୁ ସକାଳୁ। ମତଲବ କ୍ଲାଏଣ୍ଟ ଗୁଡ଼ା ଆସିଲେ, ଆପଣମାନେ ତ ଦେଖିଲେ।
ତମ ନାକରେ କଣ ଲାଗିଛି?
କ'ଣ ଲାଗୁଛି? କିଛି ଲାଗିଛି? କିଛି ଲାଗିନି। ଏଇ ସେଇଭଳିଆ ଏମିତି ମୋତେ ପରେଶାନ କରନ୍ତି ସବୁବେଳେ। ସୋ ଏବେ ମ୍ୟାମ୍ ଟିକେ ଫ୍ରି ହେଲେ, ଫ୍ରି ହେଇକି ଆସିଲେ ଆମ ପାଖକୁ। ଥକିଗଲ? ଟିକେ ଚାର୍ଜ ପିଇଦିଅ, ଚାର୍ଜ ହେଇଯାଅ। ଆଉ ଆଜି କ'ଣ କରିବା? ଆମେ କେକ୍ କାଟିବା। ଆଉ ୱାନ୍ ମନ୍ଥ କମ୍ପ୍ଲିଟ୍ ହେଲା, ତାର କିଛି ମେସେଜ ଦିଅ ସମସ୍ତେ।
ମାନେ ଆଜି ନା ଆମେ କାଲିଠୁ ହିଁ, ମତଲବ 2 ଦିନ ହେଇଗଲାଣି ଆମେ ଏଇସବୁ ଜିନିଷ କଥା ହେଉଛୁ କି ୱାନ୍ ମନ୍ଥ ହେଇଗଲା, ଏତେ ଷ୍ଟ୍ରଗଲିଂ, ନା ଆମେ ରେଷ୍ଟ କରିଛୁ ନା କିଛି। ବଟ୍ ଏତେ ଖୁସି ଲାଗୁଛି ନା କି ମାନେ ଆମ ୟୁଟ୍ୟୁବ୍ ଫ୍ୟାମିଲି ଏତେ ଆମକୁ ସପୋର୍ଟ କରୁଛନ୍ତି, ଏତେ ଏତେ ଦୂର ଦୂରରୁ ଆସୁଛନ୍ତି ଆମ ପାଖକୁ। ବହୁତ ଖୁସି ଲାଗୁଛି। ଆପଣମାନେ ବି ଆଁ?
ସେପଟରେ ଆକ୍ଚୁଆଲି ଡ୍ରାୟର୍ ଚାଲିଛି, ଗୋଟେ କ୍ଲାଏଣ୍ଟଙ୍କର କାମ ହେଉଛି। ଜଷ୍ଟ ଆଉ ଟିକେ ପରେ ଆମେ ଫ୍ରି ହେବା, ପୁରା ଭଲକି କହିବା ଯେ ଆମର ମନର ଫିଲିଙ୍ଗସ୍ ଗୁଡ଼ା ଆପଣମାନଙ୍କ ପାଇଁ।
जो ବି ୱାନ୍ ମନ୍ଥ କମ୍ପ୍ଲିଟ୍ ହେଇଛି, जो ବି ଆମେ ଯେତିକି ବାଟ ବି ଆମେ ପହଞ୍ଚିଲୁ ଆମ ସେଲୁନ୍ ଲାଇନ୍ରେ, ସବୁ ଆପଣମାନଙ୍କ ପାଇଁ। ତ ଆମେ ଆପଣମାନଙ୍କ ସାଙ୍ଗରେ ସବୁବେଳେ କନେକ୍ଟ ରହିବୁ।
ଯେତିକି ବି ହଉ, ଆମେ ଆପଣଙ୍କ ସହିତ କନେକ୍ଟ ରହିବୁ, କାହିଁକିନା ଆପଣଙ୍କ ପାଇଁ ଆମେ ଏତେ ସବୁ ଆଗକୁ ବଢ଼ିଲୁ। ଏଇଭଳିଆ ଭଲ ପାଆନ୍ତୁ।
ଟିକେ ପରେ ଆମେ ଡିସ୍କସ୍ କରିବା ସବୁ କଥା।
ଆମର ୱାନ୍ ମନ୍ଥ କେମିତି ରହିଲା ଜର୍ଣ୍ଣି।
ବାସ୍, ହଁ। କି ମୁଁ ଆପଣଙ୍କୁ ଗୋଟେ ହେୟାର ଷ୍ଟାଇଲ୍ ବନେଇଛି, ଦେଖନ୍ତୁ କେମିତି ବନେଇଛି। ମୁଁ ବନେଇଦେଲି ନା ମସ୍ତ। ଏଇ ହାତ ଉଠାଅ।
ହଁ, ୟୁଜ୍ ଜାଣିଛି, ବଟ୍ ଆଉ ଥରେ ଟିକେ ପିଲାମାନଙ୍କୁ ଟିକେ
ଏ ଦେଖନ୍ତୁ ଗାଇସ୍, ମୁଁ କେତେ ବଢ଼ିଆ ହେୟାର ଷ୍ଟାଇଲ୍ ବନେଇ ଦେଇଛି ତାଙ୍କର। ୱାଓ!
ଆଚ୍ଛା।
ଗାଇସ୍, ଏବେ ଆସିକି ହେଲାନି, ଟାଇମ୍ ଦେଖିଦେବା ଟିକେ।
5ଟା ବାଜି।
5ଟା ବାଜିବାକୁ 15 ମିନିଟ୍ ଅଛି ଆଉ ଆମେ ଆସିଛୁ ଏବେ ଖାଇବାକୁ ବିରିୟାନୀ ସ୍ପେଶାଲ। କିଏ ପଠେଇଛି ଆମ ପାଇଁ ବିରିୟାନୀ?
ଆମ ବଡ଼ ଦିଦି।
ଆମ ବଡ଼ ଦିଦି ଆଣିକି ଦେଇଛନ୍ତି ବିରିୟାନୀ, ତ ଏବେ ଖାଇଦେବା।
ଆକ୍ଚୁଆଲି ନା, ଏକ ତ ମୁଁ କାମ କରୁଛି, ମୁଁ ଖାଇବା ପାରୁନି, ସେ ବି ଖାଉନାହାନ୍ତି।
ତ ଏଇଆ ହୁଏ କି ଯଦି ସେ ଖାଇବେ ନା, ତ ମୁଁ ବି ଖାଇପାରିବି।
ନାଇଁ, ଏଇଟା କିନ୍ତୁ ଗଲତ କଥା, ଖାଇବା।
ଏଇଟା ଭଲ କଥା। ତ ଏବେ ଜଲ୍ଦି ଜଲ୍ଦି ଆମେ ଖାଇଦେବା ଆଉ ମୁଁ ଆପଣମାନଙ୍କୁ ଦେଖେଇବା ଭୁଲି ଯାଇଥିଲି, ସେ ମନେ ପକେଇଲେ କି ବ୍ଲଗ୍ଟା ସୁଟ୍ କରିଦିଅ।
ମୋ ତଣ୍ଟି ଶୁଖି ଯାଇଛି।
ସୋ ଏବେ ଆମେ ମୋର ହେୟାର ଷ୍ଟାଇଲ୍ଟା କେମିତି ଲାଗୁଛି? ଚେଞ୍ଜ ହେଇଯାଏ ଟିକେ, ଡିସେଣ୍ଟ ଟାଇପ୍ର ହେଇଯାଇଛି।
ବଢ଼ିଆ ଲାଗୁଛ, କ୍ୟୁଟ୍ ଲାଗୁଛ।
ତ ଏବେ ଜଲ୍ଦି ଜଲ୍ଦି ଖାଇଦେବା ବିରିୟାନୀ ଆଉ ତାପରେ ଆମେ କ'ଣ କରିବା ସେ ବି ଦେଖେଇବି ଆଉ
ସନ୍ଧ୍ୟା ଆସିକି ଆମେ ବନେଇବୁ, ଟିକେ ଫ୍ରି ହେଇଯାଉ।
ଟିକେ ଫ୍ରି ହେଇଯାଉ, ଭଲ ବ୍ଲଗ୍ ବନେଇବ ଆଉ କହିବ ଆପଣମାନଙ୍କୁ ଆମର ଜର୍ଣ୍ଣି କେମିତି ରହିଲା।
Yes.
Yes.
One hour later.
Guys, ଆସିକି ରାତି 11ଟା ହେଇଗଲାଣି ଆଉ ଆମେ ଏପର୍ଯ୍ୟନ୍ତ ଘରକୁ ଯାଇନୁ, ବ୍ଲଗ୍ ବି ସୁଟ୍ କରିପାରିନୁ, କାହିଁକି କ୍ଲାଏଣ୍ଟ ଆସି ଯାଇଥିଲେ। ସୋ କାଲି ସୁଟ୍ କରିବା ଆଉ କାଲି କେକ୍ ବି କାଟିବା। ସୋ ଏବେ ଆଉ ଟିକେ ପରେ ଆମେ ଘରକୁ ବାହାରିବା। ତ ମୁଁ ଏଇ ଜିନିଷଟା କହୁଥିଲି କି ବ୍ଲଗ୍ ହିଁ ସୁଟ୍ କରିପାରିନା, ବଟ୍ କାଲି ସୁଟ୍ କରିବା, କାହିଁକି କ୍ଲାଏଣ୍ଟ ଆସି ଯାଇଥିଲେ। ତ ସୋ ଏବେ ଆଉ ଟିକେ ପରେ ଘରକୁ ଯିବା। Let's go.
3 days later.
So guys, hey, hello everyone. ଇଏ ତ ଆପଣମାନେ ଆଗରୁ ଶୁଣିଥିବେ, ବଟ୍ ନୂଆ ଡେ, ନୂଆ ଦିନ, ନୂଆ କପଡ଼ା, ସବୁ କିଛି ନୂଆ। ଆଉ ବ୍ଲଗ୍ ମୁଁ କମ୍ପ୍ଲିଟ୍ କରିପାରିନଥିଲି, ଏ ହେଲମେଟଟା ତଳକୁ ହେଇଗଲା। ନୂଆ ବ୍ଲଗ୍ ମାନେ ନୂଆ ବ୍ଲଗ୍ ତ ନୁହଁ, ସେଇ ପୁରୁଣା ବ୍ଲଗ୍, ତାକୁ ଆମେ କମ୍ପ୍ଲିଟ୍ କରୁଛୁ। ଆଉ ଆମେ ଏବେ ସେଲୁନ୍କୁ ବନ୍ଦ କରିକି ଏବେ ଆମେ ଯାଉଛୁ ପୁରୀ। ଆଉ ପୁରୀ ଆମେ କୋଉଥିଲାଗି ଯାଉଛୁ, ସେ ଆପଣମାନଙ୍କୁ କହିବେ ଲକି ମ୍ୟାମ୍। ଆଉ ଆମେ ଏବେ ବାହାରୁଛୁ ପୁରୀ। ଆମେ କେତେ ଜଣ ଯାଉଛୁ ସେ ବି ମୁଁ ଦେଖେଇବି। ସୋ ଆମେ ବାହାରି ସାରିଲୁନି, ଏବେ ମୁଁ ଟିକେ ଡ୍ରାଇଭ୍ କରୁଛି ସ୍କୁଟି। ସୋ ଆମ ଲକି ମ୍ୟାମ୍ ଆପଣଙ୍କ ଠାରୁ କଥା ହେବେ, ଆପଣଙ୍କୁ ସବୁ
ସେଇଟା ଟିକେ ମୁଁ ଆଗରେ କୋଉଠି ଗାଡ଼ି ରଖିକି କହିବି।
କହିବେ ସେ ଆରାମସେ। ଏ ହେଇନିଅ।
ଆଉ ଟିକେ ପରେ ଜଷ୍ଟ ଜଣାଉଛି, କାହିଁକି ନା ଏବେ ରାସ୍ତାରେ ଅଛେ ନା, ସୋ।
One hour later.
ଟିକେ ଆମେ ପହଞ୍ଚି ସାରିଲୁନି। ଇଏ ଗୋଟେ ମାର୍କଟା, ଏପଟରୁ ଆପଣମାନେ କୋଣାର୍କ ଯାଇପାରିବେ, ଏପଟରୁ ପୁରୀ। ତ ଏବେ ଆମେ ପୁରୀରୁ ୱାନ୍ ୱାନ୍ କହୁଛି ମୁଁ, 32 କିଲୋମିଟର ଦୂରରେ ଅଛୁ।
ସେଟା ଆମର ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି।
ବଟ୍ ଆହୁରି ଯିଏ ଦେଖୁଛନ୍ତି ତାଙ୍କୁ ବି ମୁଁ ଦେଖାଉଛି, ଆମକୁ ସମସ୍ତେ ଦେଖୁଛନ୍ତି। ତ ଏଇପଟରୁ ଏବେ ଆମେ ସିଧା ସିଧା ଯିବା। ଆଉ ଆମେ ରାସ୍ତାରେ ତ ଏଇଥିଲାଗି ବ୍ଲଗ୍ଟା ବନେଇ ପାରିନୁ, କାହିଁକି ଅନ୍ଧାର ରାତି ହେଇଯାଇଛି, ତ ଏଇଥିଲାଗି ସୁଟ୍ କରିପାରିନା। ବଟ୍ ମୁଁ ଭାବିଲି ଏଇ ଜାଗାଟା ଟିକେ ମେନ୍ ରହେ, ସମସ୍ତେ ସୁଟ୍ କରନ୍ତି। ତ ଏଇ ଜାଗାଟା କହୁଛି ମୁଁ, ଏଇ ଜାଗାଟାକୁ ଦେଖେଇକିନି ପଳେଇବା ଆଉ ଜଲ୍ଦି ଜଲ୍ଦି ଯାଇକି ପହଞ୍ଚିଯିବା, କାହିଁକି ରାତି ହେଇଗଲାଣି। ତ ଜଲ୍ଦି ଜଲ୍ଦି ଯିବା ଫଟାଫଟ। ଏତେ ଦିନରୁ ଗୋଟେ ଜିନିଷର ଆମେ ୱେଟ୍ କରୁଥିଲୁ।
ବହୁତ ସାରା କଥା ହବା ପାଇଁ ବହୁତ ସାରା ଜିନିଷ ଅଛି, ବଟ୍ କାମ ଏତେ ରହୁଛି କି ଖାଇବା ପାଇଁ ଟାଇମ୍ ମିଳୁନି। ଆଉ ଆମେ ଏତେ ମତଲବ କଥା ନାହିଁ, କେବେଠୁ ଭାବିଥିଲୁ ଆମେ ପୁରୀ ଯିବା, ପୁରୀ ଯିବା, ପୁରୀ ଯିବା, ବଟ୍ ଏତେ ବିଜି ରହୁଥିଲୁ ନା, ଫାଇନାଲି ଆମେ କହିଲୁ ନାଇଁ, ଆଜି ଯେମିତି ହେଲେ ଯିବା, ଯାଏ ହେଲେ କାମ କରିକି ଥକି ବି ରହୁନୁ, ତ ବି ଆମେ ଯିବା।
ବାସ୍।
ତ ଆମେ ଫାଇନାଲି ଆଜି ବାହାରିଲୁ। ବହୁତ ଖୁସି ଲାଗୁଛି କି ଆମେ କେବେଠୁ ଭାବିଥିଲୁ କି ନାଇଁ, ହେଲା ପରେ ଆମେ ଯିବା ଗୋଟେ ଥର, ବଟ୍ ଯାଇ
ବଟ୍ ଯାଇପାରିନଥିଲୁ। ଆଉ ଆପଣମାନେ ତ ଜାଣିଥିବେ କି ଗୋଟେ କାମଟା କର୍ମ ମାନେ କି କାମଟା ବି ସେତିକି ମନରୁ କରିବା କଥା ଯେତିକି ମନରୁ ଆମେ ଖୋଲିଛୁ। ତ ବଟ୍ ଆମେ ଆଜି ଟିକେ ବିଜି ସେଡ୍ୟୁଲ୍ରୁ ବି ଆମକୁ ବହୁତ ଇଚ୍ଛା ଥିଲା, ୱାନ୍ ମନ୍ଥ ଉପରକୁ ହେଇଗଲାଣି କି ଯିବାର ଅଛି, ଯିବାର ଅଛି, ଯିବାର ଅଛି। ତ ଏବେ ଆମେ ବାହାରି ସାରିଲୁଣି। ତ ଏବେ ଆମେ ସେଇଠି ପହଞ୍ଚିକିନି ବ୍ଲଗ୍ଟା ସୁଟ୍ କରିବା। ମୁଁ ଏବେ ଚଲାଉଛି ଗାଡ଼ି, ଆପଣମାନେ ଦେଖୁଥିବେ କେତେ ଜୋର ଜୋରରେ ଗାଡ଼ି ଗୁଡ଼ା ବି ଚାଲିଛି। ତ ଏବେ ବ୍ଲଗ୍ ସୁଟ୍ କରିବା ସେଇଠି ପହଞ୍ଚି।
ଆମେ ଆସିକି ପହଞ୍ଚି ଗଲୁନି ଆଗକୁ।
ବାଟ ମଙ୍ଗଳା ମନ୍ଦିର।
ବାଟ ମଙ୍ଗଳା ମନ୍ଦିର। ଆଉ ଏଠୁ ଆଗେ ଦର୍ଶନ କରିବା, ତାପରେ ଆମେ ଯିବା ପୁରୀ। ସୋ ପୁରା ଥକି ଯାଇ ସାରିଲୁନି, ଆପଣ ଦେଖିପାରୁଥିବେ, ବଟ୍ ଆମେ ବହୁତ ଖୁସି ଅଛୁ, ଏତେ ଦିନ ପରେ ଆସିଛୁ।
କିଛି ନାହିଁ, ଫିର ବି ଆମେ ଏନର୍ଜି ସହିତ ଯିବା।
ହଁ।
ଆଜି ମୁଁ ପୁରା ଦିନ ଯାକ ଟ୍ରାଭେଲିଂ କରିଛି, ଫିର ବି ମୁଁ କହିଲି ନା, ଯିବା ମାନେ ଯିବା।
ସେ ଆଜି ସେଲୁନ୍ ବି ଆସିନଥିଲେ, ତାଙ୍କର ଆଜି ଅଫ୍ ଥିଲା।
ଅଫ୍ ନଥିଲା, କାମରେ ହିଁ ଥିଲା।
ଅଫ୍ ଥିଲା, ଅଫ୍ ଥିଲା। ଚଲ, ଆଗେ ଆମେ ଭିତରକୁ ଯିବା।
ହଁ।
ଚଲ, let's go.
One hour later.
So guys, finally ଆମେ ପୁରୀ ପହଞ୍ଚି ଗଲୁନି। ଆଉ ଆପଣମାନେ ଦେଖିପାରୁଥିବେ ଆମର ଜଗନ୍ନାଥଙ୍କ ଟେମ୍ପଲ। Wow, so beautiful.
ଆମେ ଫାଇନାଲି ପହଞ୍ଚିଗଲୁ। ହେଇ କେତେ ଶାନ୍ତି ଲାଗୁଛି।
ମନ୍ଦିର ଭିତରକୁ ଆସିକି କେମିତି ମୁଁ ବ୍ଲଗ ସୁଟ୍ କରୁଛି, ଆପଣମାନେ ଏଇଆ ଭାବୁଥିବେ। ଦେଖନ୍ତୁ ପୁରା ମନ୍ଦିର।
ଭିତରେ ଆମେ ନା, ଆମେ ବାହାରେ ଅଛୁ।
ଆମେ ଟିକେ ବାହାରେ ଅଛୁ, ଟିକେ ଭିତରେ ଅଛୁ, ଟିକେ ବାହାରେ, ଟିକେ ଭିତରେ। ଆଉ ସିଏ ଆଗରେ ପଳେଇ ଯାଇଛନ୍ତି ଲକ୍ଷ୍ମୀ। ଓ ହେଇ ଆସିଲେ। ଓ ହେଇ ଆସିଛନ୍ତି।
ଆମେ ଯାଉଛୁ ଏବେ ହର୍ଷ ଦ୍ୱାର ପଟେ ଯିବୁ ଆମେ।
ହଁ, କୋଉ ପଟେ ଯିବୁ?
ହର୍ଷ ଦ୍ୱାର ପଟେ, କାରଣ ଏପଟେ ଭିଡ଼, ସେପଟେ ଭିଡ଼, ଚାରିଆଡେ ଭିଡ଼।
ଜଲ୍ଦି ଆସ, ସେ ଲାଇନ ମୁଁ ପଳେଇ ଆଇଲି, ତମେ ଏକୁଟିଆ ଫିର ଖୋଜିବ, ସେ ପଳେଇଲେଣି ଲାଇନରେ।
ଆରେ ହଁ, କଣ ଟିକେ କହିଦିଅ।
ଦେଖୁଛନ୍ତି, ଆମେ ଦର୍ଶନ କରିବାକୁ ଯାଉଛୁ, ପୁରା ଏତେ ବଡ ବଡ ଲାଇନ ଅଛି। କିନ୍ତୁ ହୁଁ, ପଳେଇଲେ, ମୁଁ ପଳେଇ ଆଇଲି, କିନ୍ତୁ ତମେ ଫିର ଆସିଲ।
ସେ ଭିତରକୁ ପଳେଇଲେ। ମୁଁ ତ ରାହୁଲର ୱେଟ୍ କରୁଥିଲି। ତମେ ଯିବ କି ଯିବ ନା?
ତମ ଫୋନଟା ରଖିଦିଅ।
ଯିବ କି ଯିବ?
ଭାବୁଛି ଯିବି ନା କଣ, ମୋବାଇଲ ଗୁଡା ନେଇକି ତ ଯାଇ ହବନି ବାହାରେ।
Wow.
3 days later.
So guys, finally ଆମେ ଭିତରୁ ଆସିଗଲୁ। ଆଉ ଫାଇନାଲି ଗୋଟେ ମାନେ ଭିତର ମନର ଇଚ୍ଛା, ଆତ୍ମାର ଇଚ୍ଛା କମ୍ପ୍ଲିଟ୍ ହେଲା। ଆଉ ଏତେ ଭଲ ଲାଗିଲା ମୋତେ। ଆଉ ଆଜି ବହୁତ ବଡ଼ ଦିନ ଥିଲା, ଜଗନ୍ନାଥଙ୍କର ବାହାଘର ଥିଲା ରୁକ୍ମଣୀଙ୍କ ସହିତ। ଆଉ ଲକ୍ଷ୍ମୀ ଆଉ ମୁଁ ବହୁତ ଖୁସି। ଆମେ ଦି ଜଣ ମତଲବ ଏତେ ଦିନରୁ ଭାବୁଥିଲୁ, କେତେ ଏକ୍ସାଇଟେଡ୍ ଥିଲୁ। ତ ଭିତରେ ଯାଇକି ଯୋଉ ପିସଫୁଲ୍ ଫିଲ୍ ହୁଏ ନା, ଆପଣମାନଙ୍କର ଗୁଜବମ୍ପସ୍ ଆସିଯିବ। ତ ସେଇ ଜିନିଷ ହିଁ କନେକ୍ଟ କରେ। ଆଉ ବହୁତ ସୁନ୍ଦର ଲାଗିଲା ଭିତରେ, ମତଲବ ବହୁତ କ୍ରାଉଡ୍ ଅଛି, ବହୁତ ଭିଡ଼ ଅଛି, ବଟ୍ ସେ ଫିଲ୍ ଗୋଟେ ଅଲଗା। ତମକୁ କେମିତି?
ଆମର ଦେଖନ୍ତୁ ସେ କେମିତି।
ଏ ଦେଖନ୍ତୁ।
ଭିତରକୁ ଯିବା ବାଟ ବନ୍ଦ ହେଇଗଲାଣି।
ତମକୁ କେମିତି ଲାଗିଲା?
ମତେ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ।
କେବେଠୁ ଆମେ ମତଲବ ବହୁତ ମତଲବ ମନଟା ଏକଦମ ଶାନ୍ତ ହେଇଯାଏ, ଇମୋସନାଲ ହେଇଯାଏ।
ବହୁତ ବଢିଆ ଲାଗିଲା ନା? କହିପାରିବ ନା, ସ୍ପିଚଲେସ୍।
ବହୁତ ଭଲ ଲାଗିଲା। ଭାବନି ଏତେ ଥକାନ ହେଇଛି ମୁଁ।
କଣ ହେଇଛି? ଏତେ ଥକାନ?
ମୁଁ କହିଦେଲି ଥକାନ। ତ ଏବେ ଜଣା ପଡୁନି କିଛି, ଏନର୍ଜି ପଳେଇ ଆସିଲା।
ସୋ ଗାଇଜ, ଲିଟରାଲି ବହୁତ ପିସଫୁଲ ଫିଲ୍ ହେଲା। ଆଉ ରାହୁଲ ତ ଏଠି ସବୁବେଳେ, ରାହୁଲ ତ ଏଠି ସବୁବେଳେ।
ରାହୁଲ ରାହୁଲ ଆମେ ଭିତରେ ଯୋଉ ଭଳିଆ ହଜି ଯାଇଥିଲୁ ସବୁ।
ମାନେ ହଜି ଯାଇଛୁ, ଆମେ ଖୋଜୁଛୁ, ଆମେ ଏକ ଦୁସରେର ହାତ ଧରିକି ରଖିଛୁ କି ଏ ଦି ଜଣ, ଆମେ ଦି ଜଣ ନ ହଜି ଯାଉ।
ଇଏ ଗୋଟେ ପିଲା, ଆମେ ସମସ୍ତେ ଭିତରେ ପଶି ଯାଇଥିଲୁ, ଇଏ ରହିଯାଇଥିଲା ସବୁ ମୋବାଇଲ ଇଏ ଚକ୍କରରେ। କିନ୍ତୁ ମୁଁ ମନେ ମନେ ଭାବୁଛି, ଏ ଭଗବାନ, ସିଏ ଆସିଥିଲା ଏତେ ଦୂରରୁ, କିନ୍ତୁ ସିଏ ଦର୍ଶନ କରିବା ଭାଇ ଅଚାନକ ସେ ଇଏ ଦେଖା ହଉଛନ୍ତି, କହିଲେ ମୁଁ ସବୁ ଦର୍ଶନ କରିସାରିଲି।
ସିଏ ପୁରା ଏକରି ଟାପି ଟୁପିକିନି ସବୁ ମନ୍ଦିର ଭିତରେ ଯାଇକିନି ଫୁଲ ଫୁଲ ଆଣିକି ପୁରା ଦର୍ଶନ ଦର୍ଶନ କରିକି ଆମେ କହିଲୁ, ୟାର ଆମେ କଣ କିଛି ଦେଖିପାରିଲୁନି ଠିକ ସେ, ମାନେ କ୍ରାଉଡ ପ୍ରବଳ ନା।
ହୁଁ।
କିନ୍ତୁ ବହୁତ ବଡ ଦିନରେ ଆମେ ଆସିଛୁ।
ବାହାଘର।
ଆଉ ବାହାଘର ଆଜି।
ଆମେ ଭୋଜି ବି ଖାଇଲୁ ଆଜି।
ଭୋଜି ବି ଖାଇଲୁ। ଆମ ପାଖରେ ପଇସା ନଥିଲା, ମୋର ପର୍ସ ମୁଁ ଏଇଠି ଛାଡ଼ି ଦେଇଥିଲି, ସେ ବି ଏଇଠି ଛାଡ଼ି ଦେଇଥିଲେ।
50 ଟଙ୍କିଆ ଭୋଜି।
ରାହୁଲଙ୍କ ପାଖରେ 50 ଟଙ୍କା ଥିଲା। ଆଉ ଆମକୁ ଜଣେ 50 ଟଙ୍କାରେ, ସେଠି 200 ଟଙ୍କାରେ ପ୍ଲେଟ୍, 150 ଟଙ୍କା, 200 ଟଙ୍କା, ବଟ୍ 50 ଟଙ୍କାରେ ଆମକୁ ମିଳିଗଲା। ସେଇଟା ବହୁତ ବଡ଼ କଥା।
ମୁଁ କହିଲି ଯାଇକି, ମୁଁ କହିଲି
ଲକି କହିଲେ ଯାଇକିନି କି ଆମ ପାଖରେ 50 ଟଙ୍କା ଅଛି, ଆମର ନା ପର୍ସ ଫର୍ସ ସବୁ ଥୁଆ ହେଇଛି ବାହାରେ, ତ ସେ ଦେଇଦେଲେ। ଏଇଟା ବହୁତ ବଡ଼ କଥା। ସୋ ଗାଇଜ୍, ଆମର ଏବେ ଭ୍ଲଗ୍ ଆମେ ଏଇଠି ଏଣ୍ଡ କରିଦେବୁ, ବଟ୍ ତା ପୂର୍ବରୁ ଆମେ ଆପଣମାନଙ୍କୁ ଗୋଟେ ମେସେଜ ଦେବାକୁ ଚାହୁଁଛୁ କି ଯେଉଁ ଆମେ ଡ୍ରିମ୍ ଦେଖିଥିଲୁ ବହୁତ ଟାଇମ୍ ପୂର୍ବରୁ, ସେ କମ୍ପ୍ଲିଟ୍ ହେଲା। ଆଉ ଗୋଟେ ଡ୍ରିମ୍ ଦେଖିଥିଲୁ କି କେମିତି କ'ଣ ଆମ ପାଖକୁ କ୍ଲାଏଣ୍ଟସ୍ ଆସିବେ, କ'ଣ ହେବ। ସେ କ୍ଲାଏଣ୍ଟସ୍ ନୁହଁ, ସେ ଆମ ପାଇଁ ହେଲେ ଆମର ଫ୍ୟାମିଲି ମେମ୍ବର ଆଉ ଭଗବାନ କହିପାରିବେ ଆପଣମାନେ।
ଭଗବାନ।
ତାଙ୍କର ଏତେ ଭଲ ପାଇବା ଆଉ ଏତେ ଭଲ ପାଇବା ମୁଁ କେବେ ଇମାଜିନ୍ ବି କରିନଥିଲି।
ଆମେ ଆକ୍ଚୁଆଲି ମାନେ ଫିଲ୍ କରୁଛୁ କି ଏତେ ଏତେ ପ୍ୟାରା ପ୍ୟାରା ଆମର ୟୁଟ୍ୟୁବ, ଏତେ ପ୍ୟାରା ପ୍ୟାରା ଆମର ୟୁଟ୍ୟୁବ, ମତଲବ ସମସ୍ତେ ଏତେ ଭଲ ପାଆନ୍ତି ନା।
ମାନେ
ଆକ୍ଚୁଆଲି ଆମେ ଏବେ ଫିଲ୍ କରୁଛୁ ରିଅଲ ଭଲ ପାଇବା ମତଲବ କ'ଣ है ନା।
କିଏ ମାନେ ଏ ଟାଇମ୍ରେ କାହାକୁ କିଏ କେବେ ଭଲ ପାଇବା ଏମିତି ମିଳୁନି, ବଟ୍ କିଏ ବାହାରୁ ଆସିକି ଭଲ ପାଉଛି। ୱାନ୍ ମନ୍ଥ କମ୍ପ୍ଲିଟ୍ ହେଇଗଲା ଆମର, ଆମେ କେକ୍ ହେରିକା କାଟି ପାରିଲୁ ନା, ସେଇ ଖୁସିରେ ସେଇ ସବୁ
ଜିନିଷକୁ ଭାବିକି ଆମେ ଆସିଗଲୁ ପୁରୀ।
ପୁରୀ।
ଭାବିଲୁ କି ଚଲୋ, ଆମେ ଏଇ ସବୁ ଜିନିଷ କରିପାରୁନି, ମତଲବ କାମ ପଳେଇ ଆସୁଛି। ଆକ୍ଚୁଆଲି ଏତେ ସାରା କାମ, ଖାଇବାକୁ ମିଳୁନି। ମୁଁ କହିଲୁ କେମିତି ନା କେମିତି ଆଜି ଯିବା।
ସୋ ଇଏ ଜର୍ଣ୍ଣି ଯୋଉ ଥିଲା, ବହୁତ ବଢ଼ିଆ ଜର୍ଣ୍ଣି ଥିଲା ଆମର। ମାନେ ଆପଣମାନେ ବି ଯଦି ଲାଇଫରେ ଥରେ ନବାକୁ
ଥରେ ଥରେ
ଥରେ ମାନେ ନବାକୁ ପଡ଼େ ରିସ୍କ, ବଟ୍ ଆମେ ଏବେ ଜାଣିଲୁ କି
କିନ୍ତୁ दिल से କରିବେ ना, बस मन से, वो कहते हैं ना, भगवान हर तरफ से आपके साथ देंगे, चाहे कैसे भी मर्जी।
किसी चीज को आप शिद्दत से चाहो ना, तो पूरी कायनात मिलाने की साजिश करती है।
ये तो शाहरुख खान की डायलॉग हो गई भाई।
ये इसीलिए तो बोला मैंने कि इसमें डायलॉग अच्छा है, एक कनेक्ट अच्छा है, एक कनेक्ट।
डायलॉग नहीं, ये एक कनेक्ट करता है। नहीं, ये एक कनेक्ट करता है।
ମୁଁ ଏକୁଟିଆ ଥିଲି।
नहीं, ଆକ୍ଚୁଆଲି ସିଏ ନା ବହୁତ କିଛି କହିବା ପାଇଁ ଚାହୁଁଛୁ ଆମେ, ବଟ୍ ସବୁ ଜିନିଷ କହିପାରୁନୁ। ବଟ୍ ଆମେ ଏଇଆ କହୁଛୁ, ଆପଣମାନେ ଯେମିତି ଭଲ ପାଇକି ଏତେ ଏତେ ଦୂରରୁ ବି ଆସୁଛନ୍ତି ନା, ସେଥିପାଇଁ thank you so ମଚ୍।
ଆଉ ଏମିତି ଭଲ ପାଉଥାନ୍ତୁ ପ୍ଲିଜ୍, ଆଉ ସବୁବେଳେ ଆସନ୍ତୁ, ଆଉ ମୋଷ୍ଟ welcome. ଚାହେ କିଏ ସର୍ଭିସ୍ କରାନ୍ତୁ ନ କରାନ୍ତୁ, ମିଳିବାକୁ ବି ଆସନ୍ତୁ, ବାସ୍ ଆସନ୍ତୁ।
ବହୁତ ଭଲ ଲାଗେ ଆକ୍ଚୁଆଲି। ଆମେ ଏବେ ଫିଲ୍ କରିପାରିଲୁ ନା, କାହିଁକିନା ଆମେ ତ ବ୍ଲଗ୍ ପକେଇକି ଜଷ୍ଟ ପକେଇ ଦେଉଥିଲୁ, ବଟ୍ ଆମକୁ ଏତେ ଭଲ ପାଉଛନ୍ତି ନା, ଏବେ ଆମେ ଜାଣିଲୁ ସମସ୍ତ ରିଏଲରେ ମିଟ୍ ହେଲା ପରେ ଏତେ ସାରା ପଜିଟିଭ କଥା ଶୁଣିବାକୁ ମିଳୁଛି।
ଆଉ ଗୋଟେ ଜିନିଷ, ଆଜି ବି ଇଏ ବାହାରେ ଥିଲେ, ମୁଁ ସେଲୁନରେ ଥିଲି, ଆମର କ୍ଲାଏଣ୍ଟସ୍ ଥିଲେ, କିଛି ପ୍ରୋବ୍ଲେମ୍ ହେଲା, ବଟ୍ ସେ ଏତେ ଅଣ୍ଡରଷ୍ଟାଣ୍ଡିଂ, ଏତେ ମାନେ ସେ ନିଜେ ହିଁ କହିଦେଉଛନ୍ତି, ଏମିତି ନୁହଁ ଏମିତି କରିଦିଅ, ଏମିତି ନୁହଁ ଏମିତି କରିଦିଅ। ମତଲବ କହିପାରିବି ନା, ମୋ ପାଖରେ ୱାର୍ଡସ୍ ନାହିଁ।
ବଟ୍ ସେମାନେ ବୁଝିଯିବେ ଯଦି ସେ ବ୍ଲଗ୍, କାହିଁକିନା ସେମାନେ ବି ଆମ ୟୁଟ୍ୟୁବର ଫ୍ୟାମିଲି ଅଛନ୍ତି, ତ ସେମାନେ ଦେଖିବେ, ନିଶ୍ଚୟ ବୁଝିପାରିବେ। ଇଭେନ୍ ଏମିତି ନାହିଁ କି ଆଜି ଦିନ, ବହୁତ ଥର ଏମିତି
ସବୁଦିନ ରାତି ଯଦି ଟିକେ ଲେଟ୍ ବି ହେଇଯାଉଛି, କହୁଛନ୍ତି କିଛି କଥା ନାହିଁ, ଆରାମସେ କର, ଏମିତି ସେମିତି, ଆମ ସାଙ୍ଗରେ ନର୍ମାଲ ହେଇଯାଉଛନ୍ତି, ମାନେ ଚିଲ୍ ବିଲକୁଲ।
ବହୁତ ସାରା ଆମର ଫ୍ୟାମିଲି ଅଛନ୍ତି। ବହୁତ ସପୋର୍ଟିଂ ଅଛନ୍ତି, ଆମେ ଏବେ ଫିଲ୍ କରୁଛୁ, ତ ସେଥିପାଇଁ thank you so much. ଆଉ ଆମେ ଆସିଥିଲୁ ଜଗାଙ୍କ ପାଖକୁ, ସିଏ ବି ଆମେ ଦର୍ଶନ ଭଲରେ ଏତେ ଭିଡ଼ରେ ଆମେ କରିନେଲୁ।
ଟିକେ ଦେଖେଇ ଦିଅ।
ବହୁତ ବଡ଼ ଜିନିଷ। ବହୁତ ଖୁସି ଲାଗିଲା।
So thank you so much ଆପଣମାନଙ୍କର ଏତେ ଭଲ ପାଇବା ଦେବାକୁ। ହୋପ୍ ସୋ ମୁଁ ଆଗକୁ ଆହୁରି ବ୍ଲଗ୍ ବନେଇ ପାରେ, କାହିଁକି ଟାଇମ୍ ବହୁତ
କିନ୍ତୁ ଆମେ ଚାହୁଁଛୁ ଆମେ ବହୁତ ବିଜି ରହୁ।
ଆମେ ଚାହୁଁଛୁ ବାସ୍ କି ଟାଇମ୍ ମିଳୁନି, ବଟ୍ ମୁଁ ଦେଖେଇବି।
ଏମିତି ହିଁ ଆମେ ବିଜି ରହୁ।
ଆଉ thank you so much each and every one. ଆଉ ମିଳିବା ନେକ୍ସଟ ବ୍ଲଗ୍ରେ। Till then,
Stay tuned, stay healthy, love you all. Jai Jagannath.
Stay tuned, stay healthy, stay strong.
Yes.
Love you all.
Jay Jagannath.